ଭି କେ ପାଣ୍ଡିଆନ ଏବେ କ'ଣ କରିବେ, ସେ କାହାର ହେବେ, ଏ କଥା ଆପଣଙ୍କୁ ପୁରା ଝଟକା ଲାଗିଯାଇପାରେ। ଦର୍ଶକ ବନ୍ଧୁ, ଭି କେ ପାଣ୍ଡିଆନ ଏଯାଏଁ ବି କୋଣଠେସା ବିଜେଡ଼ିରେ, କିନ୍ତୁ ନବୀନ ବାବୁଙ୍କ ଛତ୍ର ଛାୟା ତଳେ ରହିଛନ୍ତି ଭି କେ ପାଣ୍ଡିଆନ। ଦଳର ତୁଙ୍ଗ ନେତାମାନେ ଆଉ ତାଙ୍କୁ ପଚାରୁନାହାନ୍ତି। ସବୁ ଜାଗାରେ ଗୋଟେ ଗୋଟେ ନାରା ଆସିଲାଣି, "Go back Pandian, go back Pandian." କଥା ହେଉଛି, ଭି କେ ପାଣ୍ଡିଆନ ଆଉ ଦବଦବ ନାହିଁ ବିଜେଡ଼ି ଦଳରେ। ଏଇଥିପାଇଁ ନାହିଁ, ଯେଉଁ ଦଳର ପୁରୁଖା ନେତାମାନେ ସେମାନଙ୍କୁ ସେ ଦଳରୁ ହଟେଇ ଦେଇଛନ୍ତି, ବହିଷ୍କାର କରେଇଛନ୍ତି, ସସ୍ପେଣ୍ଡ କରେଇଛନ୍ତି ଏବଂ କିଛି ନେତା ମଧ୍ୟ ସ୍ୱଇଚ୍ଛାରେ ଦଳ ଛାଡ଼ିଛନ୍ତି। ଏଇଥିପାଇଁ ଛାଡ଼ିଛନ୍ତି ଯେ ଭି କେ ପାଣ୍ଡିଆନ ଯେଉଁ ଟାଇପ୍ରେ ବ୍ୟବହାର, ତାକୁ କେବେ ବରଦାସ୍ତ କରିବାର ନଥିଲା ଏବଂ ବରଦାସ୍ତ କରିପାରିନାହାନ୍ତି ବିଜେଡ଼ିର ତୁଙ୍ଗ ନେତାମାନେ। ଆଉ ସେଇ ତୁଙ୍ଗ ନେତାମାନେ ନିଷ୍ପତ୍ତି ନେଇଛନ୍ତି, ଯେ ପର୍ଯ୍ୟନ୍ତ ଭି କେ ପାଣ୍ଡିଆନ ବିଜେଡ଼ି ରହିବେ, ଆମେ ବିଜେଡ଼ି ଭିତରେ ରହିବୁ ନାହିଁ। ଏ ପ୍ରକାର ଚରମ ନିଷ୍ପତ୍ତି ନେଇଛନ୍ତି। କଥା ହେଉଛି ଯେ ଅତୀତ ଇତିହାସକୁ ଆମେ ଦେଖିବା, ଭି କେ ପାଣ୍ଡିଆନ ନିଜେ ନିଜେ ଦଳ ସଂଗଠନ କରୁଥିଲେ, ଏକା ଏକା ହେଲିକପ୍ଟର ଓଡ଼ିଶା ସାରା ବୁଲୁଥିଲେ, ସାଙ୍ଗରେ କାହାକୁ ନେଉନଥିଲେ। ତାର ଅସଲ କାରଣ କ'ଣ ହେଇଥାଇପାରେ? ଏ କଥାକୁ ବିଜେଡ଼ିର ତୁଙ୍ଗ ନେତାମାନେ ସହଜରେ ହଜମ କରିପାରିନାହାନ୍ତି। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.